ଆମେ ବନେଇବାକୁ ଯାଉଛେ କଡାଇ ମସରୁମ। ସେଥିପାଇଁ ବୋଲି ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ନେଇଛି ମୁଁ ମସରୁମ୍, ଆଉ ମୁଁ ବଟନ୍ ମସରୁମ୍ ନେଇଛି, କାହିଁକିନା ଆମର ଯେଉଁ ଆସେ ପାଳ ଛତୁ, ସେଗୁଡ଼ା କ'ଣ ହୁଏ ନା ଏଥିରେ ଏତେ ପରଫେକ୍ଟ ହେଇପାରିବନି କଡ଼ାଇ ମସରୁମଟା, ସେଇଟା ବେଶୀ ପାଣି ବାହାରେ। ଆଉ ଯେହେତୁ ଆମେ ତାକୁ ଦେବା ରେଷ୍ଟୁରାଣ୍ଟ ଟଚ୍, ସେଥିପାଇଁ ବୋଲି ମୁଁ ତାକୁ ଏମିତି ଷ୍ଟାଇଲରେ କାଟି ନେଇଛି। ଦେନ୍ ରହିଲା ମସଲା ପାଇଁ, ଆଉ ଏଇଟା ଆମେ ଏଥିରେ ପକାଇବା କ୍ୟାପ୍ସିକମ୍ ଗୋଟେ ମୁଁ କାଟି ନେଇଛି। ମସଲାରେ ନେଇଛି ମୁଁ କାଜୁ, ଅଦା, ରସୁଣ, ଲଙ୍କା, ପିଆଜ ଆଉ ରହିଲା ଟମାଟୋ। ଏବେ ଆମେ ଏଇ ସବୁତକ କ'ଣ କରିବା ନା ବାଟିକି ଗୋଟେ ସ୍ମୁଥ୍ ପ୍ୟୁରି ବନେଇବା, ଯେଉଁଟାକି ଆମକୁ ଗ୍ରେଭି ବନେଇବାରେ ବହୁତ ହେଲ୍ପ କରିଥାଏ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି ଆଉ ସେଥିରେ ଏବେ ଆମେ ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣ, ଯାହା ବି ମୁଁ ମସଲା ପାଇଁ କହିଥିଲି, ସେଗୁଡ଼ାକ ଆମେ ଗୋଟେ ଗୋଟେ ପକାଇ ନେବା ଆଉ ଭଲରେ ଫ୍ରାଏ କରିନେବା। ଆଉ ଏଇଟା ଫ୍ରାଏ ହେଇସାରିଲା ପରେ ଆମେ ୟାର ଗୋଟେ ଭଲ ପ୍ୟୁରି ବନେଇବା, ଯେଉଁଟାକି ଗ୍ରେଭିରେ ହେଲ୍ପ କରିବ ଆମକୁ, ଆଗରୁ କହିଥିଲି ମୁଁ। ଫ୍ରେଣ୍ଡସ୍, କାଜୁଟା ମୁଁ ଭାଜୁନି, ସେଇଟା ଆମେ ଡାଇରେକ୍ଟ ଯେତେବେଳେ ବାଟିବା ସେତେବେଳକୁ ମୁଁ ଦେବି ସେଥିରେ। ମୁଁ ଟିକେ ଚଲେଇ ନେଉଛି ୟାକୁ ଏବେ। ୟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ, ପିଆଜ, ଅଦା, ରସୁଣ ଯାହା ବି ଆମେ ଏଥିରେ ପକାଇଥିଲେ, ଏଇଟା ପୁରାପୁରି ସିଝି ଆସିଲାଣି। ତ ଏଇଟାକୁ ଆମେ ଏବେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଗରମ ରଖି ଆମେ ଗ୍ରାଇଣ୍ଡିଙ୍ଗ କଲେ ତ ଜାର୍ ତାତି ଯାଇଥାଏ ଆଉ ସୋ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ ତେଲ ବସେଇଛି, ସେ ଭିତରେ ଆମେ କ'ଣ କରିବା ନା ଆମ ଯେଉଁ କ୍ୟାପ୍ସିକମ୍ ଆଉ ଛତୁ କାଟିକି ସେଇଟା ଭାଜି ନେବା। ସୋ ଫ୍ରେଣ୍ଡସ୍, ତେଲ ତ ପୁରା ଗରମ ହେଇଯାଇଛି, ଏବେ କ୍ୟାପ୍ସିକମ୍ ପକେଇକି ଭାଜି ନେବା। ତାକୁ ବେଶୀ ଭାଜିବାନି, କାହିଁକିନା ଆମେ ୟାକୁ ବେଶୀ ଭାଜିଲେ ୟାର ଯେଉଁ ଗ୍ରୀନ୍ କଲର୍ଟା ସେଇଟା ପଳେଇଥାଏ। ଆଉ ଆପଣ ଜାଣିଛନ୍ତି ଗ୍ରୀନ୍ କଲର୍ଟା କ୍ୟାପ୍ସିକମ୍ର ହିଁ ଖାସିୟତ, ତ ଏଇଟା ରହିଲେ ବେଶୀ ଫ୍ଲେଭର୍ ଦେଇଥାଏ କଲର୍ଟା। ସେଥିପାଇଁ ୟାକୁ ହାଲକା ଭାଜି ନେବା, ଯେମିତି ଜଷ୍ଟ ଟିକେ ସଫ୍ଟ ହେଇଯିବ। କ୍ୟାପ୍ସିକମ୍କୁ ମୁଁ ଏଇଠି ଭାଜିକି କାଢ଼ି ନେଇଛି। ଏବେ ଆମେ ଛତୁ ପକାଇଦେବା। ଛତୁକୁ ଆମେ ହାଲକା ପାଣି ବାହାରିଲା ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡ, ମସଲା କଷିବା ପାଇଁ ବୋଲି ମୁଁ ଏବେ ଏଇଥିରେ ତେଲ ପକାଇ ଦେଇଛି। ତେଲ ଏବେ ଗରମ ହେଲାଣି। ଏଥିରେ ମୁଁ ପକାଇଦେଲି ଜିରା। ଆମର ରହିଲା ତେଜପତ୍ର। ଏଟାକୁ ଭଲ ଭାବରେ ଆମେ ଫୁଟି ନେବାକୁ ଦେବା ଏବେ। ଏବେ ଏଥିରେ ମୁଁ ପକେଇଲି ବଟର। ବଟରଟା ମୁଁ ସ୍କିପ୍ କରିଥିଲି, ଆପଣଙ୍କୁ କହିନଥିଲି ଫାଷ୍ଟରେ, ବଟ୍ ଆମେ ପଛରେ ବଟର ବି ପକାଇବା। ଓକେ, ତାପରେ ଏଥିରେ ମୁଁ ଯେଉଁ ମସଲା ବାଟିକି ଆଣିଥିଲି, ଯେଉଁ ପ୍ୟୁରି ବନେଇଥିଲି, ସେଇଟା ପକାଇଦେବି ଆଉ ଭଲରେ କଷି ନେବି। ଏଥିରେ ମୁଁ ପକାଉଛି ହଳଦୀ, ଲୁଣ, ସେଇଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ରହିଲା ଲଙ୍କାଗୁଣ୍ଡ, ମୁଁ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି, ସେଇଟା ଭଲ କଲର୍ ଦେଇଥାଏ। ଆଉ ଲଙ୍କା ତ ସେଥିରେ ବାଟିଥିଲି ମସଲାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେତେ ବଢ଼ିଆ କଲର୍ ଆସିଗଲାଣି ଏବେ। ଏବେ ୟାକୁ ଆମେ ସେଥିରେ ରଖିଥିବା ଯେଉଁ ଭାଜିକି ରଖିଛେ ଆମେ ଛତୁ ଆଉ କ୍ୟାପ୍ସିକମ୍, ସେଇଟା ମୁଁ ଏଥିରେ ପକାଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଛତୁ ଆଉ କ୍ୟାପ୍ସିକମ୍ ପକାଇ ଦେଉଛି। ତାକୁ ଭଲରେ ଗୋଳେଇ ନେବା। ଜଷ୍ଟ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର କଡାଇ ମସରୁମ ରେଡ଼ି। ଯଦି ଆପଣ ଚାହିଁବେ, ଏଇଠି ପାଣି ବି ଆଡ଼୍ କରିପାରିବେ, କାହିଁକିନା ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର ତ ଆପଣ ଏଠି ପାଣି ବି ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଯାଇଛି କଡ଼ାଇ ମସରୁମ୍। ଏଇଟା ଏବେ ସର୍ଭ ପାଇଁ ରେଡ଼ି। ଆଉ ଚାଲନ୍ତୁ, ଆପଣ ବି ଘରେ ଟ୍ରାଏ କରନ୍ତୁ, କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।